ନୂଆପଡା ଜିଲ୍ଲା ଅନ୍ତର୍ଗତ ସୀଲଦା ସିଆରପିଏଫ 216 ବଟାଲିଅନର କମାଣ୍ଡେଣ୍ଟ ଏରିକ ଗିଲବର୍ଟ୍ ଜୋସଙ୍କର ନେତୃତ୍ୱରେ ସୁନାବେଡା ଅଭୟାରଣ୍ୟ ଅଧୀନସ୍ଥ ଜାମଗାଁ ଭୌସିଲ ସୁନାବେଡା ଢେକୁନପାନୀ ଓ ଦାତ୍ତୁନାମାରେ ସିଭିକ୍ ଏକ୍ସନ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସେକେଣ୍ଡ ଇନ୍ କମାଣ୍ଡ ଆର୍ ସୀ ମିଶ୍ର, ଡେପ୍ୟୁଟୀ କମାଣ୍ଡେଣ୍ଟ ଧନନାରାମ ଯାଦବ, ଅସିସ୍ଟେଣ୍ଟ କମାଣ୍ଡେଣ୍ଟ ଅଜୟ ଶର୍ମା, ଡେପ୍ୟୁଟୀ କମାଣ୍ଡେଣ୍ଟ ମୁକେଶ, ଇନ୍ସ୍ପେକ୍ଟର ଅରୁଣ୍ ଶର୍ମା, ସୁନାବେଡା ଗ୍ରାମ ପଞ୍ଚାୟତ ସରପଞ୍ଚ ରଜନୀ ଜଗତ ବ୍ୟତୀତ ଅଞ୍ଚଳର ଗଣମାନ୍ୟ ବ୍ୟକ୍ତିବିଶେଷ ଓ ବାସିନ୍ଦା ଅନେକ ସଂଖ୍ୟାରେ ଉପସ୍ଥିତ ଥିଲେ। ମାଓବାଦୀ ପ୍ରଭାବିତ ଅଞ୍ଚଳରେ ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ବାବଲମ୍ବୀ କରିବା ଉଦ୍ଦେଶ୍ୟରେ ବଟାଲିଅନ ଦ୍ୱାରା 60 ଲୋକଙ୍କୁ ମହୁମାଛି ପାଳନ ପାଇଁ ଆବଶ୍ୟକ ସାମଗ୍ରୀ ଏବଂ ମହିଳା ମଣ୍ଡଳକୁ ଧୂପକାଠି ତିଆରି ମେସିନ୍ ଯୋଗେଇ ଦିଆଯାଇଥିଲା। ଅଭୟାରଣ୍ୟ ବାସୀଙ୍କର ସମସ୍ୟା ଦୂର କରିବା ସହିତ ବିଶେଷ କରି ମହିଳାମାନେ କିପରି ଅଧିକ ରୋଜଗାରକ୍ଷମ ହୋଇପାରିବେ, ସେଥିପ୍ରତି ସଦା ସହଯୋଗର ହାତ ବଢ଼ାଉଥିବେ ବୋଲି ସିଆରପିଏଫ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, K3 TV news Odisha. ବୁଦ୍ଧିକୋମନା ସ୍ଥିତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ଅତି ଆଡମ୍ବର ସହ ପାଳନ ହୋଇଯାଇଛି। ନୂଆପଡା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାର୍ଥୀମାନଙ୍କ ଉଜ୍ଜଳ ଭବିଷ୍ୟ କାମନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶି ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବର ମୁଖ୍ୟ ବକ୍ତା ଭାବେ ଡାକ୍ତର ସୁଶ୍ରୀ ବିତାଶ୍ରୀ ପ୍ରିୟମ୍ବଦା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବିବେକାନନ୍ଦ ମହାନ୍ତି, ସାମ୍ବାଦିକ ଘନଶ୍ୟାମ ଭୋଇ ଆଦି ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଶିକ୍ଷକ ସୀତାରାମ ସାହୁ ବାର୍ଷିକ ବିବରଣୀ ପଠନ ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଶିକ୍ଷୟିତ୍ରୀ ଯୋଗିତା ଶବର ଧନ୍ୟବାଦ ଅର୍ପଣ କରିଥିଲେ। ଇତ୍ୟାବସରରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଅତି ଆକର୍ଷଣୀୟ ହୋଇଥିଲା। ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ବଟନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବୁଦ୍ଧିକୋମନାରୁ ରାଜକିରଣ ସିଂହଦେଓଙ୍କ ରିପୋର୍ଟ, K3 TV news Odisha.